ସକାଳୁ ଉଠିକି ମୁଁ ଆଜି କୋବି ଆଳୁ ଭାଜି ଦେଇଛି। ଆଜି ମୋର ସୋରିଷ ତେଲ ସରିଯାଇଥିଲା। ଦେଖ, 21 ଅଗଷ୍ଟ 23ରେ ଆଣିଥିଲି, ତ ଆଜି ସରିଗଲା। ତ ଫେର ଆଜି ଆଣିଛି। ଏଇଟା ଆମର 14 ସେପ୍ଟେମ୍ବର। ଏଇଟା ମାନେ ମୋର ତେଲ ବହୁତ କମ୍ ଖାଇବା। କାର ସପ୍ତାହ ମାନେ ମାସରେ ପଳେଇଯାଏ, ଦୁଇଟା ତିନିଟା ପଳାଏ। ମୋର ବାସ୍ ଗୋଟାଏରେ ହିଁ ହେଇଯାଏ। ତ ଆଜି ନୂଆଟା ନେଇ ଆଇଲି। ତ ତେଲ ପକାଇବାକୁ ପଡ଼ିବ, ବହୁତ କମ୍ ପଡ଼ିବ ବାସ୍। ତାପରେ ପିଆଜ ପକାଇଦେଲେ ବି ଟିକେ। ତ ମୋର କଷା ହେଇଗଲାଣି, ତ ଏଥିରେ ପାଣି ଦେଇଦେବା। ତ ଗାଧୁଆ ବର୍ତ୍ତମାନ ସରିଗଲା, ତ ଏବେ ଫ୍ରେଶ୍ ହେଇଯିବା, ଅଫିସ୍ ଯିବା ଏବେ। ଚାଲନ୍ତୁ, ଅଫିସ୍ ଯିବା ପାଇଁ ରେଡ଼ି ହେଇକି ଅଛି। ତ ଭାବୁଥିଲି ଆଜି ମୁଁ ଫର୍ମାଲ୍ ଡ୍ରେସ୍ ଛାଡ଼ିକି ଆଜି ଟି ସାର୍ଟ କ'ଣ ପାଇଁ ପିନ୍ଧି ଯାଉଛି ଅଫିସକୁ, ଜିନ୍ସ ବି ଯାଉଛି ଏଥିଲାଗି କାହିଁକିନା କାମ ହିଁ ସେମିତିଆ। ଆଜି ଅଫିସ୍ ଭିଜିଟ୍ରେ ଅଛି ମୋର, ତ ଫାଇଲିଂ କରିବାର ଅଛି। ତ ଗଲେ ଜାଣିବେ ମୁଁ କ'ଣ କାମ କରିବି ଆଜି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏବେ ଟିଫିନ୍ ପ୍ୟାକ୍ କରିବା, ଚାଲନ୍ତୁ। ତ ବର୍ତ୍ତମାନ ଏବେ ଟିଫିନ୍ ରେଡ଼ି କରିବା। ତ ସେଥିଲାଗି ଦେଖିବା ତରକାରୀଟା ଆମର କେଉଁ ଯାଏଁ ପଳେଇ ଯାଇଛି। ୱାଓ, ଦେଖିପାରୁଥିବେ ପୁରା ମସ୍ତ ହେଇଯାଇଛି, କଲର୍ଟା ପୁରା ମସ୍ତ ଆସିଛି ଏବେ ବି। ତ ଟିଫିନ୍ଟାକୁ ପ୍ୟାକ୍ କରିବା ଏବେ। ତ ସବୁ ସରିଗଲା, ମାନେ ଖାଇବା ପିଇବା ରେଡ଼ି ହେଇଗଲା, ଟିଫିନ୍ ବି ରେଡ଼ି କରିଦେଲି, ମୁଁ ବି ରେଡ଼ି ହେଇଗଲି। ବଟ୍ ଗୋଟେ ଦିନ ସରିନି, ଗୋଟେ ହେଉଛି କ'ଣ, ମୁଁ ରିଲ୍ସ କରିବା। ତ ମୁଁ ଗୋଟେ ମୋବାଇଲ୍ ଅଛି, ତ ସେଥିଲାଗି ମୁଁ ରିଲ୍ସଟା କେମିତି କରିବି ସେଇଟା ଦେଖାଇ ପାରିବିନି। ବଟ୍ ରିଲ୍ସ ଅପଲୋଡ଼ କଲା ପରେ ଆପଣ ଇନଷ୍ଟା ନିହାତି ଦେଖିପାରିବେ। ତ ବର୍ତ୍ତମାନ ଏବେ ମୋର ସବୁ କାମ ସରିଗଲା, ଇନଷ୍ଟା ରିଲ୍ସ ବି କରିଦେଲି। ତ ବର୍ତ୍ତମାନ ରେଡ଼ି, ଏବେ ଯିବା କୋଲ ପକେଇକି ଅଫିସ୍ ଯିବା, ଚାଲ। ତ ତାଲା ଲକ୍, ଏବେ ଯିବା ଅଫିସ୍।
ठीक है, देखता हूँ। ये और कोई मिल जाए।
चॉकलेट वाली आइसक्रीम दे दो।
ତ ନେଲେ ଆଇସ୍କ୍ରିମ୍ ଏବେ ତ ଗରମ ହେଉଛି ନା, ଖାଇବା ଟିକେ ବହୁତ ଭଲ ଲାଗିବ। ଚକୋବାର ମୋର ବହୁତ ଫେଭରେଟ୍। ପହଞ୍ଚିଗଲି ରୁମ୍, ଅଫିସ୍ ପାଖାପାଖି ଏବେ ହେଇଗଲି। ଦେଖିପାରିବେ 24 we Bai gold ଆମର ଏଇଟା brand name. Good morning uncle, बढ़िया। अच्छा, एक ठंडा पानी लेके आना गिलास में।
बोतल।
बोतल दे दो, ग्लास में दे दो अभी, पहले मैं बोतल देता हूँ। ଦେଖିପାରୁଥିବେ ଏଇଠି କାମ ହେବ ଆଜି। ଦେଖ, ସେଥିପାଇଁ କହୁଥିଲି ଆଜି ଫର୍ମାଲ୍ ଡ୍ରେସ୍ ଆସିନି। ଆଉ ଯେଉଁ କହୁଥିଲି ଫର୍ମାଲ୍ ଡ୍ରେସ୍ କ'ଣ ପାଇଁ ଆସିନି, ଏଥିପାଇଁ ଆସିନଥିଲି କାହିଁକି ନା ଏଠି ଆଜି ଫାଇଲିଂ ହେବ। ଏଇ ଯେଉଁ ଦେଖୁଛନ୍ତି ସବୁ ଗଡ଼ରେଜ୍ ସବୁ ଅଛି, ଏଇଟା ସବୁ ଫାଇନାନ୍ସିଆଲ ଲେଖା ହେଇଛି, ଫାଇନାନ୍ସିଆଲ 18 19, 19 20। ତ ମ୍ୟାଡ଼ାମ୍ ଆସିଲେ। ହ୍ୟାଲୋ ଗାଇସ୍ ବୋଲନ୍ତୁ ମ୍ୟାମ୍।
Hello, sorry guys, I'm late.
ଥଣ୍ଡା ପାଣି ପିଇବାର ମଜା ଅଲଗା।
देंगे हम।
ଦେଖିପାରୁଥିବେ ବ୍ରାଞ୍ଚରୁ ଏଗୁଡ଼ା ସବୁ ଫାଇଲ୍ ମୁଁ ନିଜେ କଲେକ୍ସନ୍ କରିଥିଲି। ଆଉ ଏଗୁଡ଼ା ସବୁ ଫାଇନାନ୍ସିଆଲ ଇୟର୍ ୱାଇଜ୍ ରଖାହେଇଛି, ଯେମିତି 19ରୁ 20 ଟୋଟାଲି 50 ଫାଇଲ୍ ଟୋଟାଲି ଏମିତି ରଖା ହୁଏ ଏଥିରେ। ଆଉ ଫାଇଲିଂ କରାକି ରଖାହେଉଛି, ଆଉ କେଉଁ ବ୍ରାଞ୍ଚ କ'ଣ ସବୁ ଲେଖାଲେଖି କରିବାକୁ ପଡ଼ୁଛି। ଆଉ ଏବେ ବି କରିବୁ। ଆଉ କିଛି ଅଛି, ଏ ଗୋଟେ ପେଟି ଅଛି ଏବେ ଗୋଟେ ବ୍ରାଞ୍ଚର। ଏଇଟା ହେଉଛି DL phase 1, ଗୋଟେ ପେଟି ଅଛି। ଏଇଟା ଆଜି ଫାଇଲିଂ ହେବ। ତ ଫାଇଲିଂ ହେଲା ପରେ ଏଇଟା ଆମର ଟୋଟାଲ୍ ସରିଯିବ ଆଜି। ना, गर्लफ्रेंड का दिया है क्या? हैं, हैप्पी बर्थडे। अच्छा।
इधर कहीं कनेक्शन नहीं है।
18 to 19। कौन सी ईयर है?
अप्रैल, मई, 2000।
19 20।
जून, जुलाई, दिसंबर, जनवरी, फरवरी, मार्च। 4 6 अप्रैल से ना 19।
आ जाएगा।
रुक रुक रुक, ये तो थर्ड नहीं आएगा ना?
थर्ड में तो फोर्थ वाला ही है, फोर्थ वाले में रखो, फिफ्थ में ना।
सॉरी, ये रखते हैं हम फिफ्थ में रखता हूँ। फिफ्थ में, फिफ्थ लास्ट में रख लो, सबसे लास्ट।
कितनी फाइल है वो बॉक्स?
बॉक्स फाइल है वन, टू, ये फोर है, फोर बॉक्स फाइल तो बिल्कुल नहीं है मैम। छतरपुर NEFT।
पापा मिलता ही नहीं।
मामा भी खाना खा रहे हैं अभी।
इतनी मेहनत के बाद इतना तो बनता है।
ଏବେ ଏଇ ସବୁ ଫାଇଲ୍ ଏତିକି ଅଛି, ଏତିକି ହେଇଗଲେ ଆଜି ଟୋଟାଲି ସରିଯିବ। ଦେଖିବ ତ, ସେଥିଲାଗି ଆଜି ମୁଁ ଟି ସାର୍ଟ ପିନ୍ଧିକି ଆଇଛି ଯେ ଫର୍ମାଲରେ ଆସିନି, କାହିଁକିନା ଜାଣିଛି ଏଠି ଧୂଳି ଫୁଳି ହେବ, ତ ସେଥିଲାଗି।
बहुत बढ़िया।
ତ କାମ ଏବେ ଟିକେ ସରିଛି, ତ ଏବେ ଟିକେ ଲଞ୍ଚ କରିଦେବା। ଲଞ୍ଚ କରିସାରି ଫେର କାମ କରିବା ଏବେ। ମୁଁ ଆକ୍ଚୁଆଲି ପ୍ରାୟ ଭାତ ଡାଲମା ଖାଏ, କିନ୍ତୁ ଆଜି କରିଛି କୋବି ଆଳୁ ତରକାରୀ ବହୁତ ଦିନ ପରେ, କାହିଁକିନା ମସଲା ବହୁତ ଆଭଏଡ଼ କରୁଥିଲି ମୁଁ, ଖାଉନଥିଲି, ସେଥିପାଇଁ ଜାଣିଥିବେ ମୋର ତେଲ ମାନେ ଗୋଟେ ମାସ ପଳାଏ, ତ ସେଥିଲାଗି। ବହୁତ ବଢ଼ିଆ ହେଇଛି, କାହିଁକିନା ମୁଁ କରୁଛି ତ ଖରାପ ତ କହିପାରିବି ନା, ବହୁତ ବଢ଼ିଆ ହେଇଛି। ଖରାପ ହେଇଥିଲେ ବି ନା ମୁଁ କହିବି ଭଲ ହେଇଛି ବୋଲି। ବାସ୍, ଆଜି I think ଆଜି ଗୋଟେ ଦିନ ସରିଯିବ ବୋଧେ ଏଇଟା। ଫାଇଲିଂ ଯେଉଁ କରାଯାଏ, ଏଇଟା ପ୍ରାୟ ଯେଉଁମାନେ କମର୍ସ ପିଲା ଅଛନ୍ତି ଜାଣିପାରିବେ। ଆମର ହେଉଛି ଏପ୍ରିଲ 1ରୁ 31 ଫାଷ୍ଟ ମାର୍ଚ୍ଚରେ ଆମର ହେଉଛି ଫାଇନାନ୍ସିଆଲ ଇୟର୍ ଥାଏ, ତ ସେଇ ହିସାବରେ ଆମର ଫାଇଲିଂ ଲଗେଇବାକୁ ପଡ଼ିବ ଇୟର୍ ୱାଇଜ୍। ମୁଁ ଯେଉଁ କମ୍ପାନୀ ବି ଛାଡ଼ିଛି, ଯେତେ ବି କମ୍ପାନୀ ଛାଡ଼ିଛି, ସବୁଥର ମୋ ପାଖରେ ହିଁ ଏଇଟା ହିଁ ପଡ଼େ ଯେ ମୁଁ ଯେଉଁଦିନ ଯେଉଁ ବର୍ଷ ଯିବି ସେଇଦିନ ହିଁ ମାନେ ଫାଇଲିଂ ଆଗର କରିବାକୁ ମନେ ପଡ଼େ ଆଉ ମୋତେ କୁହନ୍ତି ଫାଇଲିଂ କରିବା ପାଇଁ। ମୋତେ ସବୁଠାରୁ ଚିଡ଼ି ଲାଗେ ଫାଇଲିଂ କରିବାଟା, ମୋତେ ଏତେ ଖାସ୍ ଲାଗେନି, କାହିଁକିନା ଅଲଗାରେ କ'ଣ ଟାଲି ଫାଲିରେ ଏଣ୍ଟ୍ରି କରିବ, କମ୍ପ୍ୟୁଟର ଏଣ୍ଟ୍ରି କରିବ, କିନ୍ତୁ ଏଥିରେ କ'ଣ ମାନୁଆଲି କରିବାକୁ ପଡ଼ିବ ଏଇଟା, ସେଥିପାଇଁ ମୋତେ ଭଲ ଲାଗେନି ଏଇଟା। କିନ୍ତୁ ଯେହେତୁ ମୁଁ ଗୋଟେ ଆକାଉଣ୍ଟାଣ୍ଟ, ତ ଫାଇଲିଂ କରିବା ତ ଆମ ଆକାଉଣ୍ଟରେ ବି ଯାଉଛି, ତ କରିବାକୁ ପଡ଼ିବ ବାସ୍ ସେଥିଲାଗି। ସତରେ ତରକାରୀଟା ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଡେଲି ଖାଉଛି ଭାତ ଡାଲମା, ଭାତ ଡାଲମା ଡେଲି ଖାଏ, କାହିଁକିନା ମସଲା ଆଭଏଡ଼ କରେ ନା ସେଥିଲାଗି। କିନ୍ତୁ ଆଜି ଟିକେ ବହୁତ ଭଲ ଲାଗୁଛି, ମାନେ ଦିନ ପରେ ମସଲା ଖାଇଲା ପରେ। ମସଲା ଆଭଏଡ଼ କରେ ଏଥିଲାଗି କାହିଁକିନା ଦେହ ପାଇଁ ଭଲ ନୁହେଁ, ଫ୍ୟାଟ୍ ବଢ଼ାଏ, ସେଥିଲାଗି। ପାଣି ବେଶୀ ପିଇଲେ ଫେରେ ଖାଇ ହେବନି। ତ ବର୍ତ୍ତମାନ ମୋର ଖିଆପିଆ ସରିଗଲା, ତ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ତ ଦେଖିପାରୁଥିବେ ଆଉ କିଛି ଅଛି ଫାଇଲିଂ ଏତିକି ଅଛି, ଏଇଗୁଡ଼ା ବି ଆଉ ଏତିକି ହେଇଛି। ମ୍ୟାଡ଼ାମ୍ ବି ଲଞ୍ଚ କରୁଛନ୍ତି। ତ ସରିଲା ପରେ ଏଇଠୁ ବିଦାୟ ନେଇଯିବ, ତାପରେ ଯାଇକି କାଲିଠାରୁ କାମ ହେବ ସେପଟେ ହେଡ଼୍ ଅଫିସରେ।
बड़ा मिस कर रही हूँ अपना।
यहीं पे रख लो भाई।
अलग चल रहा है। मुझे लगा भाई एक तो समोसा और रखवा देते इसके साथ है।
हैं? समोसा ना अच्छा होता ना।
हाँ, मुझे रिफ्रेशमेंट मिला है।
ହଁ, ତ ଏବେ ହେଉଛି ମୋର ଚା ପିଇବା ଟାଇମ୍। ମସ୍ତ ଚା ଟିକେ କିନ୍ତୁ ହେଇଛି। ଚା ମୁଁ ବହୁତ ରେୟାର ପିଏ, ସେମିତି କିଛି ନାହିଁ କି ଆଡ଼ିକ୍ଟେଡ଼ ଚା ପାଇଁ। ଯେତେବେଳେ ମାନେ ଟିକେ ଇଚ୍ଛା ହୁଏ ପିଏ, ନହେଲେ ସେମିତି କିଛି ପିଏନି। ଅଫିସରେ ହିଁ ପିଏ, ମାନେ ଘରେ ମୁଁ କେବେ ପିଏନି ଚା ଫାଏ, ଏଠି ଅଫିସରେ ହିଁ ପିଏ। ସରିଯାଇଛି, ଖାଲି ଯାହା ସର୍ଟଲିଷ୍ଟ କରିକି ଲଗେଇବୁ ଖାଲି ଆମର ଏଥିରେ ଗଡରେଜରେ ଖାଲି ରଖାଯିବ ଯାହା ଖାଲି ବାସ୍। ଏବେ ଟୋଟାଲ୍ ହେଇଯାଇଛି, ଏବେ ଟିକେ କାମ ବହୁତ ବହୁତ ସରିଯାଇଛି। ଏବେ ଯିବା, ଏବେ ମୋର ମୋବାଇଲ ଚାର୍ଜ ହେଇଗଲା ହେଇଛି, ତ ବାହାରିକି ଚାଲ ଯିବା। ତ ବ୍ୟାଗ୍ ରେଡ଼ି, ମୁଁ ରେଡ଼ି, ତ ଏବେ ଯିବା, ପଞ୍ଚିଂ କରିଦେଇକି ପଳେଇବା।
Please try again.
O Shit,
Thank you.
दोबारा पंचिंग जा रहा हूँ, ठीक है, ठीक। ତ ବାହାରେ ପଳେଇ ଆସିଲି ଏବେ। ଏବେ ଫ୍ରେଶ୍ ଲାଗିଲା ବହୁତ ଥିଲା, ଯାହା ହଉ ଏ ଦିନ ପରେ ଆଜି କାମଟା ପୁରା ଫିନିସିଂ ହେଇଗଲା, ବହୁତ ଖୁସି ଲାଗୁଛି। ଦେଖିବା ମାର୍କେଟଟା ପୁରା ଟୋଟାଲି ସେକ୍ଟର 31 ମାର୍କେଟ ଏଇଟା ମୁଁ ଦେଖୁଛି ଟୋଟାଲି। ଏସବୁ ଜିମା ଡ୍ରେସ୍ ଫ୍ରେସ୍ ସବୁ ମିଳିଯିବ ଏଠି।
ଖାଇବା, ମୋମୋସ୍ ଖାଇକି ଯିବା। ମୋମୋସ୍ ବହୁତ ଟେଷ୍ଟି ହେଇଛି, ଦେଖିପାରୁଥିବେ। ଫାଇନାଲି ଏବେ ପଳେଇ ଆସିଲି ଆଉ କଦଳୀ ଆଉ ବାଇଗଣ ନେଇକି ଆସିଲି। ତ ବହୁତ ଟାୟାର୍ଡ଼ ଲାଗୁଛି ଏବେ, ତ ଏବେ ରଖୁଛି। ତ ଆପଣଙ୍କ ସହ ପରେ କଥା ହେବି। ଏବେ ରୋଷେଇ ଫୋଷେଇ କରିବି, କ'ଣ ପଖାଳ ଫଖାଳ ଅଛି ଖାଇବି। ତ କାଲି ଆପଣଙ୍କ ସହ ଦେଖା ହେବ। ତ thank you so much, love you, thank you. ଆଉ ଟିକେ ଦେଖିଲା ପରେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଟିକେ କରିଦିଅନ୍ତୁ ଟିକେ।